ଏ ବର୍ତ୍ତମାନ ଆମ ଚିକେନର କଣ୍ଡିସନଟା, ବର୍ତ୍ତମାନ ଆମର ସବୁ ପାଣି ଫାଣି ସବୁ ମରି ସାରିଲାଣି। ସବୁ ମରିକି ଟମାଟୋ ଫମାଟୋ ସବୁ ମିଶି ସାରିଲାଣି, ଟମାଟୋ ସବୁ ମିଶି ଯାଇନା। ବର୍ତ୍ତମାନ ଆମେ ଏଠି ପକେଇବା ଆଉ ସବୁ ଜିନିଷ। ଆଉ ଦେଖିପାରୁଥିବା, ଆମର ବିହାରୀ ଷ୍ଟାଇଲର ଚିକେନ୍ ପୁରା ରେଡ଼ି ହେଇସାରିଲାଣି। ଦେଖିପାରୁଥିବ ସାଙ୍ଗମାନେ। ଆଉ ଦେଖିବା, ଖାଇବା ଏମିତି କାରଣ ଭାତ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଜୋରଦାର, ଶାନଦାର, ମଜେଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ସଣ୍ଡେ ସ୍ପେଶିଆଲ, ଆଜି ଚିକେନ୍ ବନାଯାଉଛି। ଆଜି ଚିକେନ୍ ଅଣାଯାଇଛି ଆଉ ଆଜି ପଞ୍ଜାବୀ ବିହାରୀ ଷ୍ଟାଇଲରେ ଚିକେନ୍ ବନାଯିବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଚାଲ ପିଆଜ ଫିଆଜ କାଟିଦେବା। ବିହାରୀ ଷ୍ଟାଇଲ୍ ନା, ବିହାରୀ ଷ୍ଟାଇଲ୍ ମାନେ ତ ପିଆଜ ଅଧିକା ପଡ଼ିବ ନା। ହେଲେ ବିହାରୀ ଆଜ ପିଆଜ କାଟାଯିବ। ଆଉ ପିଆଜ ଗୋଟେ କାଟାଲା, ପିଆଜ ଚୁନ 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 ଚୁନ। କଚ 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 କଚ। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ପଡ଼ିଯାଇଛି, ତେଲ ଗରମ ହେଇଛି। ଫାଷ୍ଟ ପଡ଼ିବ ଆମର ଚିକେନ୍। ଆଗ ବିହାରୀ ଷ୍ଟାଇଲ୍ ଚିକେନ୍ କରିବା ନା, ଫାଷ୍ଟ ତେଲରେ ଡାଇରେକ୍ଟ ଆମେ ଚିକେନ୍ ପକାଇବା। ଆଉ ପାଣିଟା ଅଛି, ପାଣିଟା ପକାଇବାନି, ଗୋଟେ ଗୋଟେ ପିସ୍ କିନା ଆମେ ଚିକେନ୍ ପକାଇବା ତେଲରେ। ଦେଖନ୍ତୁ କେମିତି ପକାଉଛି। ବଢ଼ିଆ ବଢ଼ିଆ। ସାଙ୍ଗମାନେ, ବର୍ତ୍ତମାନ ଆମ ଚିକେନକୁ ଆମେ ତେଲରେ ପକାଇ ଦେଇଛନ୍ତି। ବର୍ତ୍ତମାନ ପକାଇବା ଟମାଟୋ। ଚିକେନ୍ ଉପରେ ସିଧା ଟମାଟୋ ପକାଯିବ। ଦେଖ, ଏଠି ପଡ଼ିଲା ଟମାଟୋ। ବାହାରିବ ପାଣିଟା ନା, ଦେଖିବ ତାର ମଜା ତାର। ଆଉ ସାଙ୍ଗ, ଏବେ ପକାଯିବ ମାନେ ଲୁଣ ପକାଇବା, ଲୁଣ। ଲୁଣଟା ଆମର ପଡ଼ିଗଲା। ବର୍ତ୍ତମାନ ପକାଇବା ଦେଖ ପିଆଜ। ବର୍ତ୍ତମାନ ଉପରେ ପକାଯିବ, ଦେଖ। ସେମାନେ ଦେଖ ତ, ପିଆଜ ପକାଗଲା। ଏଇଟା ହେଲା ଆପଣଙ୍କ ଷ୍ଟାଇଲ୍, ବିହାରୀ ଷ୍ଟାଇଲ୍ ନା, ଆପଣ ବିହାରୀ हो गया है। ବିହାରୀ ଦେଖ ସାଙ୍ଗମାନେ, ଦେଖ, ନୂଆ ଷ୍ଟାଇଲ୍ରେ ଗୋଟେ ଚିକେନ୍ କଷା ଆଜି ହେବ। ପିଆଜ ପଡ଼ିଗଲା, ଟମାଟର, ଲୁଣ ସବୁ ପଡ଼ିଗଲା। ବର୍ତ୍ତମାନ ଘଣ୍ଟା ଦବା ଆଉ ଘୋଡ଼େଇ ଦେବା। ତ ସାଙ୍ଗମାନେ, କିଛି ସମୟ ପରେ ଦେଖିବା କେମିତି ହେଇଛି ଆମର କଣ୍ଡିସନଟା ଚିକେନର। ଦେଖିବା। ଏଇ ତ ସାଙ୍ଗମାନେ, ଚିକେନ ସୁପ୍ ବନାଯାଉଛି। ବିହାରୀ ଷ୍ଟାଇଲ୍ ଚିକେନ ଷ୍ଟାଇଲରେ ତ ସୁପ୍ ବାହାରିଲାନ, ଖାଲି ପାଣି ଭିତରେ ପାଣି, ଖାଲି ପାଣିରେ ଭାସୁଛି ଚିକେନ ଆମର। ଚିକେନ ସୁପ୍ ତିଆରି ହେଉଛି। ଏମିତି ସବୁ ହବ ଚିକେନ ଗୋଟେ। ଆଉ ଦେଖ ସାଙ୍ଗମାନେ, ଚଲୋ ସାଙ୍ଗମାନେ, ଆସ ଦେଖିବା କଣ୍ଡିସନଟା ଆମ। ଏ ବର୍ତ୍ତମାନ ଆମ ଚିକେନର କଣ୍ଡିସନଟା, ବର୍ତ୍ତମାନ ଆମର ସବୁ ପାଣି ଫାଣି ସବୁ ମରି ସାରିଲାଣି। ସବୁ ମରିକି ଟମାଟୋ ଫମାଟୋ ସବୁ ମିଶି ସାରିଲାଣି, ଟମାଟୋ ସବୁ ମିଶି ଯାଇନା। ବର୍ତ୍ତମାନ ଆମେ ଏଠି ପକାଇବା ଆଉ ସବୁ ଜିନିଷ। ଆଉ ସାଙ୍ଗମାନେ, ବର୍ତ୍ତମାନ ପକାଇବା ହଳଦୀ। ଏଠି ଆମେ ଟିକେ ହଳଦୀ ପକାଇବ, ଟିକେ ହଳଦୀ ପକାଇବା। ଆଉ ତ କିଛି ମସଲା ପଡ଼ିବନି। ହଳଦୀ ଟିକେ ପଡ଼ିଲା। ଆଉ ଟିକେ ବର୍ତ୍ତମାନ ଖାଲି ପଡ଼ିବ ଚିକେନ ମସଲା ଟିକେ ପକାଇବା। ଏତିକି ଖାଲି ଚିକେନ ମସଲା ପଡ଼ିଲା। ତ ପୁଣି ଘାଣ୍ଟିବା। ଆଉ ଘଣ୍ଟା ଘଣ୍ଟି ତ କାର୍ଯ୍ୟକ୍ରମ ଆମର ଚାଲିବ ଖାଲି। ଆଉ ଖାଲି ସାଙ୍ଗମାନେ, ତାକୁ ଘାଣ୍ଟା ଏଇଟା ଆମର ଚାଲିଛି ଆଉ ଦେଖିବ ଆଉ ଏମିତି ତ ଚାଲିବ ଆଉ କ'ଣ କହୁଛ, କେମିତି ଅଛି? ହଁ, କେମିତି ଅଛି? ଭଲ
ଦେଖିବା ଆଉ ଖାଲି ଟେଷ୍ଟଟା କେମିତି ଲାଗୁଛି ଆଉ।
ବିହାରୀ ଷ୍ଟାଇଲ୍ ଚିକେନ୍ ବା, ବିହାରୀ ଷ୍ଟାଇଲ୍। ଆଉ ଓଡ଼ିଶା ପୁଅ ବିହାରୀ ଷ୍ଟାଇଲ୍ ଚିକେନ୍ ଆଉ କିଛି। ତ ସାଙ୍ଗମାନେ, ଏବେ ଦେଖିବା କେମିତି ହେଇଛି ଆମର ଚିକେନଟା ଆଉ। ଚାଲ। ୱାଓ, କି ବାସ୍ନା, କେମିତି ସେଣ୍ଟ ହେଉଛି? କେମିତି ସେଣ୍ଟ ହେଉଛି କୁହ?
ପୁରା ମସ୍ତ।
ପୁରା ମସ୍ତ। ଆଉ ତ ଖାଲି ତମେ ଖାଲି କହିବ ମୁଁ ପୁରା ମସ୍ତ, ପୁରା ମସ୍ତ। ଆଉ କିଛି ଖାଲି ଅଲଗା ଲେଖା, ଅଲଗା କିଛିରେ ଖାଲି ମସ୍ତ।
ଆଉ କିଛି ୱାର୍ଡ଼ ହିଁ ବାହାରୁନି।
ଖାଇବା ଲାଗି ଇଚ୍ଛା ଲାଗିଲା ନା?
ହୁଁ।
ହଁ।
ଭଲ ଦେଖାଯାଉଛି, ବାସ୍ନା ବି ଭଲ ହଉଛି।
ବଢ଼ିଆ ନା?
ଖାଲି ଆଉ ଟେଷ୍ଟ କରିବାର ବାକି ଅଛି।
ଓହୋ, ନାଳ ବାହାରି ପଡୁଥିବ ନା ଆଉ। ପୁରା ମସ୍ତ ହେଇଛି ନା?
ହୁଁ।
ଓହୋ ଓ, ତ ସାଙ୍ଗମାନେ, ଚିକେନ୍ ଆମର ପୁରା ରେଡ଼ି।
ବିନା ମସଲାରେ ଚିକେନ।
ଓହ, ଚିକେନ୍ ମସଲା ଦେଇଲେ ମସଲା ନା, ଏ ଚିକେନ୍ ମସଲା କିଏ ଦେଲା?
ହଁ, ଦେଶୀ ମସଲା ଛାଡ଼ିକି ଆଉ।
ଟିକେ ଝୋଳ କରିବା, ଝୋଳ କରିବା, ଝୋଳ। ଟିକେ ହେଲା, କେମିତି ହେଲା କୁହ?
ବଢ଼ିଆ।
ଟିକେ ଝୋଳ ରଖ ନା ବେଶୀ ଆହୁରି?
ହୁଁ, ଏତିକି ଚଳିବ।
ଚଳିବ ନା? ମସ୍ତ ହେଇଛି ନା?
ହୁଁ।
ରେଡ଼ି ଆଉ ଚାલો। ଆଉ ଦେଖିପାରୁଥିବ, ଆମର ବିହାରୀ ଷ୍ଟାଇଲର ଚିକେନ୍ ପୁରା ରେଡ଼ି ହେଇସାରିଲାନା। ଦେଖିପାରୁଥିବ ସାଙ୍ଗମାନେ। ଆଉ ଦେଖିବା, ଖାଇବା ଏମିତି କାରଣ ଭାତ ବାଢ଼ିବା ଆଉ ଖାଇବା। କେମିତି କ'ଣ ଲାଗୁଛି ଆପଣଙ୍କୁ ଖାଇକି ଜଣେଇବି। ଆଉ ଦେଖିପାରୁଥିବ, ପୁରା ମସ୍ତ ହେଇଛି। ପୁରା ସେଣ୍ଟ ତ ପୁରା ବିହାରୀ ଷ୍ଟାଇଲ୍ ସେଣ୍ଟ ଆସୁଛି। ଆଉ ଦେଖିପାରୁଥିବ, ବର୍ତ୍ତମାନ ଆମେ ଖାଇବା ଲାଗି ଗଲୁ ନା। ପୁରା ବାଢ଼ା ବୁଢ଼ି କରିକିରି ଆଣା ହେଇଥିଲା ବିହାରୀ ଷ୍ଟାଇଲ୍ ଚିକେନ୍ ଆମର। ଆଉ ଏଇଟା ଆଜି ଆମର ଆଳୁ ସୋୟାବଡ଼ି ଆଉ ଛୁଇଁ ଝୋଳ ଗୋଟେ ହେଇଥିଲା। ଏଇଟା ଗରମ ଭାତ। ଦେଖିପାରୁଥିବ, ଆମର ମାମାଲି ବର୍ତ୍ତମାନ ଖାଇବାକୁ ଯାଉଛି ବିହାରୀ ଷ୍ଟାଇଲ୍ ଚିକେନ୍ ଝୋଳଟା। ଆଉ ଚିକେନଟା କେମିତି ହେଇଛି ଖାଇକି ଟିକେ କୁହ ମାମାଲି, କହୁନା। ଚିକେନଟା ଦେଇ ଉଡ଼ ଉଡ଼ ଉଡ଼, ଚିକେନ ଉଡ଼, ଚିକେନ ଉଡ଼। ଓହୋ, ପୁରା ସିଝିକି ପୁରା ମହୁ।
ବଢ଼ିଆ।
ବାह, ସତରେ ନା କ'ଣ? ପୁରା ବିହାରୀ ଷ୍ଟାଇଲ୍ ଚିକେନ୍ ପୁରା କେମିତି ହେଇଛି କୁହ?
ବହୁତ।
କ୍ରେଡ଼ିଟ୍ କାହାକୁ ଦେବାକୁ ଯାଉଛ କୁହ?
କ୍ରେଡ଼ିଟ୍ଟା ତମର।
ସତେ କାଁ? ଆରେ, ବିହାରୀ ଷ୍ଟାଇଲ୍ ଚିକେନଟା ଆଜି ହେଇଛି ନା, କେମିତି ପୁରା ଖାଇକି ପୁରା ଧୂଳି କରିଦେଲ ନା?
ହୁଁ।
ନା ମୋତେ, ମୁଁ ଖାଇବି ନା, ମୁଁ ଖାଲି ଦେଖୁଥିବି ନା ଖାଇବି?
ଖାଇବା ଆଉ।
ଖାଇବି ତ ଠିକ୍ ଅଛି। ଆଉ ଦେଖିବା ଏବେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ବିହାରୀ ଚିକେନକୁ ଆମର ଟିକେ ଆଜି ଟେଷ୍ଟିଂ କରାଯିବ। ଆଉ ଦେଖିବା କେମିତି ଲାଗୁଛି ବିହାରୀ ଷ୍ଟାଇଲ୍ ଚିକେନ୍ ଆଜି। ଭଗବାନ, ମୁଁ କହି ନାଇପାରେ ଆଜି ମାନେ ଏତିକି ବଢ଼ିଆ ହେଇଛି ଝୋଳଟା ଯେ, ବିହାରୀ ଝୋଳଟା ଯେ ପୁରା ସବୁଦିନଙ୍କର ଯେତିକି ଯେଉଁଭଳି ଚିକେନ୍ ହେଇଥିଲା, ଆଜି ଚିକେନଟା ପୁରା ମସ୍ତ ହେଇଛି। ପୁରା ବିହାରୀ ଷ୍ଟାଇଲ୍ ଚିକେନ୍ ମାନେ ତନା ପୁରା ଝୋଳ ପୁରା ଏକ ନମ୍ବର ହେଇଛି।
ସବୁଠୁ ବଢ଼ିଆ ନାଇଁ କି?
ବଢ଼ିଆ ଲାଗୁଛି।
ପୁରା ବଢ଼ିଆ।
ବାহ, ମଜା ଆସିଗଲା। ସେଥିପାଇଁ ବିହାରୀ ମାନଙ୍କର ଫେଭରାଇଟ୍ ସେ ସବୁ। ଆଉ ବିହାରୀ ଚିକେନ୍ ବିହାରୀ ଷ୍ଟାଇଲ୍ ସେଥିପାଇଁ ବନାଯାଏ। ଆଉ ଭଲ ନା ଆଉ ଭଲ ଭଲ।